ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନ ବିଗୁଲ ବଜେଇ ସାରିଲେଣି। ଭାରତରେ ବିଶେଷ କରି ଲୋକସଭା ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ଏକଥର ହେବାକୁ ଯାଉଛି। ଯେତେବେଳେ ଆମେ ଆଶାୟୀଙ୍କ ଭିଡ଼ଙ୍କ କଥା ଆମେ ଯେତେବେଳେ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମ ଦଳ, ବିଶେଷ କରି ଆମ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ରାଜ୍ୟରେ 24 ବର୍ଷ ହେଲା ଶାସନ ଚାଲିଛି ଏବଂ ବିଶେଷ କରି ଲୋକପ୍ରିୟ ସରକାର ଗଠନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତା, ନିର୍ମଳତା, 5T ଉପରେ ଗୁରୁତ୍ୱ ଦେଇ ଆଉ ସାରା ରାଜ୍ୟରେ କାହିଁକି ଆପଣ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ବାତ୍ୟା, ବନ୍ୟା ଭଳି ଅନେକ ମୁକାବିଲା କରି ସେ ଅନ୍ତର୍ଜାତିକ ସ୍ତରରେ। ମେଣ୍ଟ ପାଇଁ ତ କେବଳ କଥା ହେଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହିଁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସମସ୍ତେ ଅନିଶ୍ଚିତତା ଭିତରେ। ଯେଉଁମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ବିଜେଡ଼ିର ହଉ କିମ୍ବା ବିଜେପିରେ ହଉ କିମ୍ବା କଂଗ୍ରେସର ହଉ କିମ୍ବା ଅନ୍ୟ ଦଳର କମ୍ୟୁନିଷ୍ଟର ହଉ କିମ୍ବା ଆମ୍ ଆଦମୀ ପାର୍ଟିର ହଉ, ଯେକୌଣସି ପାର୍ଟିର ହଉନା କାହିଁକି, ସେମାନେ ଆଶା କରି ବସିଛନ୍ତି। ସେମାନେ ପୁରା ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତାଙ୍କର ଭାଗ୍ୟ ଅନିଶ୍ଚିତତା ଭିତରେ ବର୍ତ୍ତମାନ ତାଙ୍କର ଗତି କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସେ ସମୟ ହିଁ କହିବ। ବର୍ତ୍ତମାନ ତ ମୁଁ ଆପଣଙ୍କୁ କହିଲି ଯେ ମେଣ୍ଟ ବର୍ତ୍ତମାନ ହେବା ପାଇଁ କଥାବାର୍ତ୍ତା ହେଇଛନ୍ତି, ସେଇଟା ଆମେ କହିବାଟା ଠିକ୍ ହେବ ନାହିଁ। ମାନ୍ୟବର ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ସେ ନେବେ, ଦଳର ହାଇକମାଣ୍ଡ ହେଉଛନ୍ତି ସିଏ, ସେ ଯାହା ନିଷ୍ପତ୍ତି ନେବେ ଆମ ଦଳ ତାକୁ ମାନିବା ବାଧ୍ୟ ହେବ, ମୁଁ ମାନିବା ବାଧ୍ୟ। ତ ନିଶ୍ଚିତ ଭାବରେ କାହାର ସେଣ୍ଟିମେଣ୍ଟକୁ କ'ଣ ବାଧିବ ନ ବାଧିବ ସେଇଟା ଅଲଗା କଥା। ଯେତେବେଳେ ଜାତୀୟ ସ୍ତରରେ ବର୍ତ୍ତମାନ ବିଜେପିର ହାଇକମାଣ୍ଡ ଏବଂ ଆମର ହାଇକମାଣ୍ଡ ଭିତରେ ଯଦି ନିଷ୍ପତ୍ତି ହୁଏ, ବର୍ତ୍ତମାନ ସୁଦ୍ଧା ତ ହେଇନାହିଁ ବୋଲି ଆପଣଙ୍କୁ କହିଲି। ଯଦି ଖାଲି କଥାବାର୍ତ୍ତା, ଅନୌପଚାରିକ ଭାବରେ କଥାବାର୍ତ୍ତା ହେଇଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି। ଯଦି ହୁଏ, କାହାର କିଛି ସେଣ୍ଟିମେଣ୍ଟ କ'ଣ ବାଧିବ କ'ଣ ନ ବାଧିବ ସେଇଟା ଅଲଗା କଥା। ବଟ୍ ମେଣ୍ଟ ହେଲେ ସମସ୍ତେ କାମ କରିବୁ, ଆମେ ବାଧ୍ୟ କାମ କରିବା ପାଇଁ। ମେଣ୍ଟର ସ୍ୱାର୍ଥ ବିଶେଷ କରି ଆମର ଯେତେବେଳେ ବିଜୁ ଜନତା ଦଳ କହିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ସେ ଗୁରୁତ୍ୱ ଦିଅନ୍ତି। ଯଦି ମେଣ୍ଟ କରିବେ, ମେଣ୍ଟ ଇଚ୍ଛା ନଥିଲେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରର ସରକାରଠୁ ଅନେକ ଟଙ୍କା ଆଣିକି କାମ କରିବେ ରାଜ୍ୟ ପାଇଁ ବୋଲିକି ସେ ମେଣ୍ଟ କରିବା ପାଇଁ ଦେଇଛନ୍ତି। କିନ୍ତୁ ମେଣ୍ଟ ସପକ୍ଷରେ କେହି ବି ନାହାନ୍ତି।